ଆଜି ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା। ଏଥିପାଇଁ ଚଳଚଞ୍ଚଳ କଟକ ସହର। ଆଜିଠାରୁ ଆରମ୍ଭ ହୋଇଛି ଦାଣ୍ଡିଆ। ଦାଣ୍ଡିଆ ନୃତ୍ୟ ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କଟକ ସିଡିଏ 7 ନମ୍ବରରେ ଥିବା ଏକ ମଲ୍ରେ ଆୟୋଜନ ହୋଇଛି ଦାଣ୍ଡିଆ ନୃତ୍ୟ କାର୍ଯ୍ୟକ୍ରମ। ଏହି ଦାଣ୍ଡିଆ ନୃତ୍ୟ ଅନେକ ଯୁବପିଢ଼ି ଅଂଶଗ୍ରହଣ କରିଥିଲେ। ଏହି ଦାଣ୍ଡିଆ ନୃତ୍ୟ 25 ତାରିଖ ଯାଏ ଚାଲିବ। ମାତ୍ର 350 ଟଙ୍କା ରହିଛି ଏଣ୍ଟ୍ରି ଫିସ୍। ହଂସ ଇଭେଣ୍ଟ ଦ୍ୱାରା ଏହି ଦାଣ୍ଡିଆ ନୃତ୍ୟର ଆୟୋଜନ କରାଯାଉଛି।
नवरात्रि के अवसर पर अंश इवेंट्स ने SGBL mega mart में एक बहुत मेगा शो कर रहे हैं, डांडिया शो कर रहे हैं, जिसमें कटक, भुवनेश्वर के कई लोग यहाँ पे आ रहे हैं और काफ़ी उत्साह दिखा लोगों में यहाँ पे। और अंश इवेंट का ये बहुत बड़ा इवेंट है, जो कि ये दर्शाता है कि लोगों को एकत्रित करना, गैदरिंग करना। और डांडिया एक ऐसा चीज़ है जिसमें हर प्रकार के लोग आते हैं, हर जाति के लोग आते हैं और इस महापर्व का उत्सव में उत्सव मनाते हैं।
ବହୁତ ଭଲ ରହିଛି। ମାଙ୍କ ପୂଜା ପାଇଁକି ସମସ୍ତେ, ମାନେ କଟକବାସୀ ତ ନୁହଁ, ପୁରା ମାନେ ଇଣ୍ଡିଆରେ କହିଲେ ବି ଚଳିବ, ସମସ୍ତେ ବହୁତ ଏକ୍ସାଇଟେଡ୍ ଥାନ୍ତି, ବହୁତ ଭଲ ପାଆନ୍ତି ପୂଜାକୁ। ତ ଏବେ ଗୋଟେ ନୂଆ ଟ୍ରେଣ୍ଡ ଆସିଯାଇଛି ଓଡ଼ିଶାରେ ବି, ଗୋଟେ ଦାଣ୍ଡିଆ ନାଇଟ୍ସ ଅର୍ଗାନାଇଜ୍ ହେବା, ଦାଣ୍ଡିଆ ନାଇଟ୍ସ ଚାଲିବା। ତ ସେଇଟା ଆମେ ଚେଷ୍ଟା କରିଛୁ କି ସମସ୍ତେ ଆସନ୍ତୁ, ଗୋଟେ ସେଇ ମାହୋଲର ଏନ୍ଜୟ ନିଅନ୍ତୁ, ଦଶହରାରେ ଯେଉଁଟା ଘରେ କରିପାରୁନାହାନ୍ତି।